Hi dear students, welcome back to Ajit Sonu Education. Matric pass ପରେ କଲେଜ ନାମ ଲେଖା। ତ ଓଡ଼ିଶାର ଟପ୍ କଲେଜ ଲିଷ୍ଟ ଗୁଡ଼ିକ କ'ଣ ରହିଛି, ମାନେ +2 ଆଡ଼ମିସନ୍ 2022-23 ଶିକ୍ଷାବର୍ଷକୁ ନେଇ ତ କେଉଁ କଲେଜରେ ପଢ଼ିଲେ ଭଲ ହେବ, ମାନେ କେଉଁ କଲେଜରେ ବେଷ୍ଟ କୋଚିଂ ଦିଆଯିବ। ତ ଏବେ ଯେଉଁ ପ୍ରଶ୍ନ ଆସୁଛି, କେଉଁ କଲେଜରେ ପଢ଼ିବାଟା ବେଟର୍ ହେବ, ତ ଟପ୍ କଲେଜ ଲିଷ୍ଟ କ'ଣ ରହିଛି ପ୍ରଥମେ ଜାଣିବା, ତାପରେ କେଉଁ କଲେଜରେ ପଢ଼ିଲେ ଭଲ ତାହା ମଧ୍ୟ ଜାଣିବା। ତ ଆଉ ଡେରି କରିବେନି, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହେଲେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରିବେ ନା। ଏହା କରିବା ଦ୍ୱାରା ପ୍ରତ୍ୟେକଟି ଅପଡ଼େଟ୍ର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଏମିତିକି +2 ଆଡ଼ମିସନ୍ 2022-23 କେମିତି ଆପ୍ଲାଏ କରିବେ, ତାହାର ଅପଡ଼େଟ୍ ତ ଏଇ ଚ୍ୟାନେଲ୍ ଦ୍ୱାରା ସର୍ବପ୍ରଥମେ ଜଣାଇ ଦିଆଯିବ। ତେଣୁକରି ପୂର୍ବରୁ ଆପଣମାନଙ୍କୁ ମୁଁ ଆଲର୍ଟ କରିଦେଉଛି, +2 ଆଡ଼ମିସନ୍କୁ ନେଇ ଯାହା ବି ଇନଫର୍ମେସନ୍ ଆସିବ, ସବୁ ଇନଫର୍ମେସନ୍ ଏଇ ଚ୍ୟାନେଲ୍ ଦ୍ୱାରା ଜଣାଇବି। ତ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରିବେ ଏବଂ ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଚାହୁଁଥିଲେ ଆମ ଟେଲିଗ୍ରାମ ଚ୍ୟାନେଲଟିରେ ଜଏନ୍ କରିପାରିବେ। ଯେମିତିକି ଟେଲିଗ୍ରାମ ଚ୍ୟାନେଲଟିର ଲିଙ୍କ୍ ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ରହିଛି, ଅଥବା ଆପଣମାନେ ଟେଲିଗ୍ରାମରେ ଯାଆନ୍ତୁ, ସର୍ଚ୍ଚ ବଟନରେ ସର୍ଚ୍ଚ କରନ୍ତୁ, ଯେମିତିକି ବର୍ତ୍ତମାନ ଆମ ୟୁଟ୍ୟୁବ୍ ଚ୍ୟାନେଲର ନେମ୍ ରହିଛି ଅଜିତ ସନୁ ଏଜୁକେସନ୍। ସେମ୍ ଟୁ ସେମ୍ ଟେଲିଗ୍ରାମରେ ସର୍ଚ୍ଚ କରିବେ, ଜଏନ୍ କରିବେ। ତ ଆଉ ଡେରି କାହିଁକି, ଚାଲନ୍ତୁ ଜାଣିବା ବର୍ତ୍ତମାନର ଯେଉଁ ଅପଡ଼େଟ୍ ରହିଛି ମାଟ୍ରିକ ପାସ୍ ପରେ ଯେଉଁ କଲେଜରେ ନାମ ଲେଖା ହେବ 2022-23 ଶିକ୍ଷାବର୍ଷ ପାଇଁ। ହେଲେ ଟପ୍ କଲେଜ ଲିଷ୍ଟ କ'ଣ ନା, ପ୍ରଥମେ ଜାଣିବା ଟପ୍ କଲେଜ ଲିଷ୍ଟ କ'ଣ ରହିଛି ନା, କଲେଜର ନାମ ଜାଣିବା ପ୍ରଥମେ। ତ ଆମର ଓଡ଼ିଶାରେ ବହୁତ ଗୁଡ଼ାଏ କଲେଜ ରହିଛି, ହେଲେ ସେଥି ଭିତରୁ ଟପ୍ କଲେଜ ଗୁଡ଼ିକ କ'ଣ କ'ଣ ରହିଛି? ଏମିତି ତ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ କଲେଜ ଗୁଡ଼ିକ ରହିଛି। ଟପ୍ କଲେଜ କ'ଣ? ବିଜେପି ଜୁନିୟର ଆସିଗଲା, ବିଜେପି ଜୁନିୟର କଲେଜ, ଆଉ ଯାହାକି ଏଇଟା ଭୁବନେଶ୍ୱରରେ। ଆଉ ରେଭେନ୍ସା ଜୁନିୟର ଆମର କେଉଁଠି ରହିଛି ନା, ରେଭେନ୍ସା ଆମର କଟକରେ ରହୁଛି। ଆଉ ଜେକେବିକେ ଜୁନିୟର ମଧ୍ୟ ରହିଛି। ଆପଣମାନେ ତ ଜାଣିଥିବେ, ଆପଣଙ୍କ ଏରିଆର କଲେଜ ଗୁଡ଼ିକର ନିଜେ ନିଜେ ଜାଣିଥିବେ। ସବୁଗୁଡ଼ିକ ତ ଲୋକେସନ୍ କହିହେବନି। ବିଜେପି ଜାଣିଲେ, ଏବେ ରେଭେନ୍ସା ଜୁନିୟର ଆଉ ଜେକେବିକେ ଜୁନିୟର, ତିନିଟା କଲେଜ ଟପ୍ ରହିଲା। ତା ତଳେ ମଧ୍ୟ ଆହୁରି ଟପ୍ ଅଛି, ବେସିକ୍ ସାଇନ୍ସ, ରମାଦେବୀ ଜୁନିୟର ଏବଂ ଶୈଳବାଳା ଫକୀରମୋହନ HSS। ଆଉ ଗୋଟେ ରହିଲା ଭଦ୍ରକ ଜୁନିୟର, ଖଲିକୋଟ ଜୁନିୟର। ଖଲିକୋଟ ଜୁନିୟର ଯାହାକି ବ୍ରହ୍ମପୁରରେ ରହିଛି, ମାନେ ବ୍ରହ୍ମପୁରରେ। ତ SCS Puri, Kendrapara junior, NC Jajpur, GM Sambalpur, ସରକାରୀ ରାଉରକେଲା, MPC Baripada, Nayagarh junior. ତ ଜୁନିୟର ଜୁନିୟର ଯେଉଁ ଲେଖା ନିଅ, ଯାହାକି ଆମର ଅଟମନ ସରି ଯେଉଁ ଅଟୋନମସ୍ କଲେଜ ଗୁଡ଼ିକ, ତ ମହର୍ଷି ନ୍ୟାଚୁରାଲ ଲ ଆଉ ରାଜଧାନୀ କଲେଜ। ତ ନୟାଗଡ଼ ଜୁନିୟର ଯେଉଁ କୁହାଯାଇଛି, ନୟାଗଡ଼ autonomous college, Khallikote autonomous college, Bhadrak autonomous college. ତ ଜୁନିୟର ଯେତିକି ଲେଖା ହେଇଛି ଅଟୋନମସ୍ କଲେଜ, ଆପଣମାନେ କିଛି ବି କନଫ୍ୟୁଜନ୍ ହେବେନି। ଆପଣଙ୍କ ଏରିଆର ଯେଉଁ ଅଟୋନମସ୍ କଲେଜ କୁହାଯାଇଛି, ତ ସେଇଗୁଡ଼ିକୁ ଜୁନିୟର ହିସାବରେ ନିଆଯାଇଛି। ଏଭଳି ଆହୁରି ବହୁତ ସାରା ଡିଷ୍ଟ୍ରିକ୍ଟରେ ମଧ୍ୟ କଲେଜ ରହିଛି, କିନ୍ତୁ ଏତିକି ଏଇଗୁଡ଼ିକ ଟପ୍ ରହିଛି। ତେଣୁକରି ମୁଁ ଆପଣମାନଙ୍କୁ ଏହି ସବୁ କଲେଜ ଲିଷ୍ଟ ଗୁଡ଼ିକ ଜଣାଇଦେଲି। କେଉଁଥିରେ କେତେ କଟଅଫ୍ ରହିଛି ତାର ଭିଡ଼ିଓ ତ ପୂର୍ବରୁ ମୁଁ କରିସାରିଛି, କିନ୍ତୁ ହେଲେ ବି ଏଇ PDFଟି ଯଦି ପାଇବା ପାଇଁ ଚାହୁଁଛନ୍ତି, ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ରହିଥିବ, ତ କ୍ଲିକ୍ କରି ଜଏନ୍ କରନ୍ତୁ। ଏଇ PDF ମଧ୍ୟ ପାଇଯିବେ ଟପ୍ କଲେଜ ଲିଷ୍ଟ ଗୁଡ଼ିକ। ତ ଆଉ ଯଦି ଆପଣଙ୍କ ଡିଷ୍ଟ୍ରିକ୍ଟରେ ଏଇ କଲେଜ ଗୁଡ଼ିକ ନାହିଁ, ନଥିଲେ ମଧ୍ୟ ଆପଣଙ୍କ ପାଖାପାଖି କଲେଜ ଗୁଡ଼ିକ ଯାହା ବି ଥିବ, ଆପଣ ଯେଉଁ କଲେଜରେ ପଢ଼ିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେଇ କଲେଜରେ ଆପଣମାନେ ଆପ୍ଲାଏ କରିପାରିବେ ସାମ୍ସ ପୋର୍ଟାଲରେ। କେମିତି କ'ଣ ଆପ୍ଲାଏ କରିବେ, ଆଉ ଯଦି ବି ଫାଷ୍ଟ ଫେଜ୍ରେ ପାଉନାହାନ୍ତି, କଲେଜ ସିଲେକ୍ସନ୍ କରୁନି ଆପଣଙ୍କର ନେମ୍, ତାହେଲେ କେମିତି ହେବ? ଆପଣ କିନ୍ତୁ ସେଇ କଲେଜରେ ହିଁ ପଢ଼ିବା ପାଇଁ ଚାହୁଁଛନ୍ତି, ଯଦି ପାଉନାହାନ୍ତି, ସେକେଣ୍ଡ ଫେଜ୍ ଅଛି, ଥାର୍ଡ଼ ଫେଜ୍ ଅଛି, ଆଉ ମେରିଟ୍ ଲିଷ୍ଟ ଯେଉଁ ରିଲିଜ୍ ହେବ, କ'ଣ କ'ଣ ପ୍ରୋସେସ୍ ରହିଛି ଯଦି କଲେଜ ଆପ୍ଲାଏ କରିବା ପାଇଁ ନାହିଁ, ମାନେ କଲେଜର ସିଲେକ୍ସନ୍କୁ ନେଇ ସବୁକିଛି ଡିଟେଲ୍ସ ଭିଡ଼ିଓ ଆଗକୁ ଏଇ ଚ୍ୟାନେଲ୍ ଦ୍ୱାରା ଜଣାଇ ଦିଆଯିବ। କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି ଭାବରେ କରିବା ପାଇଁ ପଡ଼ିବ। ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରନ୍ତୁ। ଏହା କରିବା ଦ୍ୱାରା ଯେତେବେଳେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିବ, ଯାହାଫଳରେ ଆପଣ ମଧ୍ୟ ସେଇ ଭିଡ଼ିଓଟି ସର୍ବପ୍ରଥମେ ଦେଖିପାରିବେ, ଅପଡ଼େଟ୍ ଗୁଡ଼ିକର ସବୁ ଡିଟେଲ୍ସ ଜାଣିପାରିବେ। ତ ଏବେ ଜାଣିସାରିଥିବେ ଟପ୍, ଯାହାକି ଓଡ଼ିଶାର ଟପ୍ କଲେଜ ଗୁଡ଼ିକର। ତ ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ସମସ୍ତଙ୍କୁ ଜଣାଇ ଦିଅନ୍ତୁ। Thank you so much, student. Thank you for watching.